Hello friends, good morning. ଇଟା ଦେଖ, ସକାଲ ଟାଇମ୍ ଆଏ। ଇଟା ଦେଖ, ଇଟା ଗୁଲାପ ଫୁଲ୍ ଫୁଟିଛେ ଆଜକା। ଇଟା ଫାର୍ଷ୍ଟ ଟାଇମ୍ ହେଇଛେ, ଫୁଟିଛେ ଏଟା ପହେଲା। ଇଟା ମୋର୍ ମା ଘରକେ ଯାଇଥିଲି ଯେ ଗୁଟେ ଡାହିଟେ ଆଣିଥିଲି, ଏଇଟା ମୁଇଁ ଲଗେଇଥିଲି। ଇଟା ବର୍ଷେନୁ ଇ ଗୁଲାପ ଡାହିଟା ମାନେ ଗଛଟା ବଢ଼ିଛେ। ଏଇଟା ଦେଖ, ଫୁଲଟେ ଫୁଟିଛେ। ଏଇଟା ଦେଖ, ମୋର୍ ଛୁଆ, ସାନ ଛୁଆ କହେଲା କି ମା, ମତେ ଶାଢ଼ୀ ଟିକେ ପିନ୍ଧ କହେଲା। ଏଇଟା ମୁଇଁ ତାକେ ଶାଢ଼ୀ ପିନ୍ଧଉଛେଁ। ଦେଖ, ଇ ବ୍ଲାଉଜଟା ଦେଖ, ତାର୍ ନ ପୁରା ଫିଟିଂ ହେଇଛେ। କେନ୍ତା ଏ ବ୍ଲାଉଜ ନ ମୁଇଁ ସବୁଆଡ଼େ ପିନ୍ ସବୁଆଡ଼େ ଲଗେଇଛେଁ, ସେଫ୍ଟି ପିନ୍। ଦେଖ, ପୁରା ଫିଟିଂ ହେଇଛେ। ଆଉ ଛୋଟ୍ ଛୁଆକେ ମାନେ କେତେ ସାୟା ପିନ୍ଧାମି, ହେଥିର୍ଲାଗି ଲେଗିନ୍ସ ଗୁଟେ ପିନ୍ଧିଛେ। ସାୟା ଫେର୍ ପିନ୍ଧାଲେ ହେନ୍ତି ଛୋଟ୍ର ମୋର୍ ପାଖେ ନାଇଁନ, ସେ ସାୟାକେ ବି ମାନେ ସିଲେଇ କରବାର୍କେ ପଡ଼ିଥିତା, ହେଥିର୍ଲାଗି ମୁଇଁ ଟିକେ ହଦେଲି। କେନ୍ତା ସାଙ୍ଗେ ସାଙ୍ଗେ ମତେ ପିନ୍ଧ କହେଲା ବେଲେ ଏଇଟା ଲେଗିନ୍ସ ଉପରେ ମୁଇଁ ଇଟା ପିନ୍ଧଉଛେଁ ତାକେ ଶାଢ଼ୀ। ଛୋଟ୍ ଛୁଆମାନଙ୍କୁ ଟିକେ ଶାଢ଼ୀ ପିନ୍ଧବାର୍ ଲାଗି ଟିକେ କଡ଼ା ଲାଗ୍ସି, ଆମେ ବଡ଼୍ ମାନେ ତେନେ ପିନ୍ଧିଦେସୁଁ। ଦେଖ, ଏଟା କୁଚ କରୁଛେଁ ବେଲେ କେନ ଗୁଟେ ହଟକି ଯାଇଛେ, ନାଇଁ ହେଲା। ଫେର୍ ନୂଆ କରି ଇଟା ଟିକେ ପିନ୍ଧାମି। ମୁଇଁ ବି ପହେଲା ପହେଲା ଟିକେ ମତେ ଶାଢ଼ୀ ପିନ୍ଧି ନାଇଁ ଆସୁଥିଲା, କେନ୍ତା ପିନ୍ଧସନ୍ ବୋଲି ମୁଇଁ ଜାନି ନାଇଁ ଥାଇ। ମତେ ବି ବତେଇଛନ୍ ଏନ୍ତା ପିନ୍ଧସନ୍ ବୋଲି। ଇ ଶାଢ଼ୀଟା ମାନେ ଛୋଟ୍ ପଡୁଛେ। ଏଇଟା ମୁଇଁ ଘିନିଥିଲି ଯେଟା ମତେ ବହୁତ ଭଲ୍ ଲାଗ୍ଲା, ହେଥିର୍ଲାଗି ମୁଇଁ ଶାଢ଼ୀ ଘିନିଥିଲି। ହେଲେ ବି ଟିକେ ଛୋଟ୍ ପଡ଼୍ସି ଯେ ମୁଇଁ ଶାଢ଼ୀ ନାଇଁ ପିନ୍ଧେ, ରଖିଥିସି ଘରେ।
ଆଜି ମୁଇଁ ମୋର୍ ମା'କେ କହିଲି ଶାଢ଼ୀ ପିନ୍ଧ।
ବେଲେ ମୋର୍ ଛୁଆ କହେଲା ପିନ୍ଧମି କହେଲା ବେଲେ ମୁଇଁ ଶାଢ଼ୀକେ ବାହାର୍ କରିଛେଁ। ଦେଖ, ଏଟା କୁଚ ଖୁଚୁଛେଁ। ଦେଖ, କେତେ ବଢ଼ିଆ ଦିଶଲା। ଇ ଶାଢ଼ୀ ପିନ୍ଧଲେ ମୋର୍ ଛୁଆ ଟିକେ ନାଚବା, ଦେଖିବେ କେନ୍ତା ନାଚବା ଟିକେ ଦେଖିବେ। ଛୁଆମାନଙ୍କୁ ଟିକେ ଶାଢ଼ୀ ପିନ୍ଧାବା ବହୁତ କଡ଼ା। ସବୁଆଡ଼େ ଏଇଟା ପିନ୍ ଫିଟିଂ କରବାର୍କେ ପଡୁଛେ, ଇଟି ଉଟା ଯିବା ବୋଲି। ହଁ, ଦେଖୁନ୍, ମୁଇଁ ଭଲ୍ ପିନ୍ଧେଇଛେଁ କି ନାଇଁ। ସେ ମତେ ଶାଢ଼ୀ ଟିକେ ପିନ୍ଧାବ ବୋଲି କହେଲା, ଆଉ ବେଲେ ମୁଇଁ ମନା କରୁଥିଲି। ଫେର୍ କେନ୍ତା ମନ୍ ଲାଗଲା ଯେ ହଁ, ପିନ୍ଧାସି ବୋଲି କହିଲି। ଦେଖୁନ୍, କେନ୍ତା ବଢ଼ିଆ ପିନ୍ଧେଇଛେ। ଭଲ୍ ପିନ୍ଧେଇଛେଁ କି ନାଇଁ ପିନ୍ଧେଇଛେଁ ଟିକେ ଦେଖୁନ୍, ଭଲ୍ ଦିଶୁଛେ କି ନାଇଁ। ଦେଖୁନ୍, ଇଟା ତାର୍ ଫଟୋ ଫେର୍ ଉଠେଇଛେ, ଭଲ୍ ଦିଶୁଛେ।
ହଁ, ଦେଖୁନ୍, ଇଟା 12 ବଜଲାନ। ସେ ମୋର୍ ବଡ଼୍ ଝିଅ କହେଲା, ମୁଇଁ କାଣା ବନାମି କହେଲା। ଏଟା ଭେଜ୍ ପଲାଉ ବନଉଛେ। ଦେଖୁନ୍, ଇଟା ତେଲ୍, ଜିରା, ପିଆଜ, ତେଜ୍ ପତର୍ ଦେଇକରି ଇଟା ସବୁ ଭାଜୁଛେ। ପ୍ରେସର୍ କୁକର୍ରେ ଇଟା କରୁଛେ। ଦେଖୁନ୍, ସେ ମୁଇଁ ନିଜେ ବନାମି କହେଲା। ଇନ ସବୁ ଦେବା, ଇନ ସେ ପୁଦିନା ପତର୍ ଚଟନି ବି ଇନ ଦେବା। ମୁଇଁ ଶିଲ୍‌ରେ ବାଟିଛେଁ ପୁଦିନା ପତର୍ ମିଠା। ଦେଖୁନ୍, ଇଟା ଟମାଟର୍ ଦେଲା ଏଛେନ୍। ଟମାଟର୍ ଦେଇକରି ଇଟା ଟିକେ ବିଲଉଛେ। ଦେଖୁନ୍, ଇନ ସବୁ ଚଟନି, ସବୁ ମସଲା ମୁସଲି ସବୁ ଦଉଛେ ଇଟା। ମିଟ୍ ମସଲା, କଶ୍ମୀରୀ, ଇଟା ଚାଉଲ୍ ପକାଲା ପାଏନ୍ ଦେଇକରି। ଇଟା ଦେଖ, ବନଉଛେ, କେନ୍ତା ବନଉଛେ। ଦେଖ, ଏଟା ରାଇତା ବନାମା ଫେର୍ କହେଲା ଯେ ଏଟା ଦହି ଇଟା ବାହାର କଲି ମୁଇଁ ଫ୍ରିଜ୍ ନୁ। ଏଟା ସେ ବନଉଛେ, ମୁଇଁ ତ ଆଜ୍ କିଛି ନାଇଁ ବନେଇ। ଟିକେ ବହଲ୍ ଅଛେ ଯେ ପାଏନ୍ ଟିକେ ମିଶେଇ ଦେଲେ ଏଟା ଟିକେ ପାନିଆ ଲେଖେ ହେବା ରାଇତା ଲାଗି। ଇନ ଫେର୍ କାକେର୍ ବି କୁରିଛେ, ସେଟା ଦଉଛେ ଦେଖ। ଇଟା ବହୁତ ଭଲ୍ ଏ ନିଜ ଶରୀର୍ ଲାଗି ଖାଏଲେ। ଇ ସବୁ ରାଇତା, କାକେର୍, ସବୁ ଭେଜିଟେବୁଲ୍ ପକେଇକରି ଖାଏଲେ ନିଜ ଶରୀର୍‌କେ ବହୁତ କାମ୍ ଦେସି। ଇଟା ଦେଖ, ପାତଲଘଣ୍ଟା ଦେଲା। ପିଆଜ ଦଉଛେ। ଏ ମିର୍ଚା ବି ଇଟା କାଟି କାଟି ଛୋଟ୍ ଛୋଟ୍ ପିସ୍ କରିଛେ ଇଟା। ଇଟା ଦେଲା ଦେଖୁନ୍। ଆଇନ ନୁନ୍ ଦଉଛେ, ସାଦା ନୁନ୍ ଦେଲା। ତାପରେ ଏଇଟା କଲା ନୁନ୍ ଦଉଛେ। ଟିକେ ଭଲ୍ ଲାଗ୍ସି, ସାଦା କଲା ନମକ୍ ପଡ଼ଲେ ଟିକେ ଭଲ୍ ଲାଗ୍ସି, ଟେଷ୍ଟ ଟିକେ ଅଲଗା ଲାଗ୍ସି। ଦେଖୁନ୍, ଟିକେ ଘାଣ୍ଟି ଘୁଣ୍ଟା ଦଉଛେ। ଆଜିର ଖାନା ସେ ଆମର୍ ବଡ଼୍ ଝିଅ ବନେଇଛେ ଏଇଟା। ମୁଇଁ ଟିକେ ଭେଣ୍ଡି ଖଟା ମୁଇଁ ଖାଲି କଲି, ମୋର୍ ଶ୍ୱଶୁର କହିଲେ ଭେଣ୍ଡି ଖଟା କରବ। ଦେଖ, ଏଇଟା ମିର୍ଚା ଗୁଣ୍ଡ ଟିକେ ଦଉଛେ। ଆମର୍ ପାଖେ ଧନିଆ ପତର୍ ନାଇଁ ଥିଲା ଯେ ପୁଦିନା ପତର୍ ଏଇଟା କାଟିକରି ଦଉଛୁଁ। ଦେଖ, କେତେ ବଢ଼ିଆ ଦିଶୁଛେ। ସେ ବି ବଢ଼ିଆ ରନ୍ଧାବଢ଼ା କର୍ସି। ଏଇଟା 1 ବାଜଲାନ, ଏଇଟା ଖାଇବାର୍ ଲାଗି ଆମେ ସବୁ ବାହାର କରିଛୁଁ। ଦେଖୁନ୍, ପଲଉ କେତେ ବଢ଼ିଆ ସୁନ୍ଦର ତ ଭିଡ଼ିଓ ଦେଖିଲେ, କେନ୍ତା ଲାଗଲା ଲାଇକ୍ କରବେ। ଆଉ ଗୁଟେ କଥା କହେବାର୍ ଲାଗି ଯାଉଛେଁ। ମତେ କେତେ ମାସଟେ ମାନେ ଖାଁସି ହଉଥାଏ, ମାନେ ଯେନ୍ ମେଡ଼ିସିନ୍ କି ଜାଣା ବି ଖାଇଲେ ନାଇଁ କମୁଥିଲା। ମୁଇଁ ସବୁ ଅଦା, ଇ ସବୁ ତୁଳସୀର ଚାହା ବନେଇକରି ପିଉଥାଏଁ, ହରଡ଼ା ଖାଉଥାଏଁ, ହେଲେ ବି ନାଇଁ କମୁଥିଲା। ବେଲେ ଆମର୍ ପାଖେ ମୋର୍ କାକି ଶାଶ୍ ରହେସନ୍, ସେ ମୋର୍ ଖାଁସି ଶୁନଲେ ଆଉ ମତେ ଗୁଟେ ସିରପ୍ର ନାଁ ବତାଲେ। ବେଲେ ସେ ସିରପ୍ ଆନିକରି ମୁଇଁ ପିଇଲି, ଦିନକ ତିନି ଥର ପିଇଲି। ବେଲେ ଏଛେନ୍ ପୁରା ମୋର୍ ଖାଁସିଟା କମିଗଲା। ଆପଣମାନଙ୍କୁ ସେ ସିରପ୍ର ନାଁ ବତଉଛେଁ। ସେ ସିରପ୍ ଆପଣମାନଙ୍କୁ ବି ଥଣ୍ଡା ଖାଁସି ହେଲେ ସେ ସିରପ୍ ଆନିକରି ପିଇବେ। ଦେଖୁନ୍, ଇଟା ସେ ସିରପ୍ ଏ, ଦିବ୍ୟ ସୁଆସାରୀ ପ୍ରଭାବୀ ଇ ସିରପ୍ ଏ। ଇଟା ମୁଇଁ ପିଇଲି ଯେ ଏଛେନ୍ ମୋର୍ ଖାଁସି ପୁରା କମିଗଲା। ଏଛେନ୍ ମୁଇଁ ବହୁତ ଭଲରେ ଅଛେଁ। ଆପଣମାନଙ୍କୁ ବି ଥଣ୍ଡା ଖାଁସି ହେଲେ ବି ଇ ସିରପ୍ ଆନବେ, ପିଇବେ। ଇଟା ପତଞ୍ଜଲି ଦୁକାନ ମାନକେ ମିଲସି। ଦେଖୁନ୍। ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ ଯଦି ବି ଥଣ୍ଡା ହଉ, ଖାଁସି ହଉ, ଇ ସିରପ୍ଟା ମଗାବେ ଆଉ ପିଇବେ, ଦେଖିବେ ଆପଣମାନଙ୍କର ଖାଁସି ଥଣ୍ଡା ପୁରା କମିଯିବା। କେନ୍ତା ମୁଇଁ ପିଇଛେଁ ଯେ ମୁଇଁ ଜାନୁଛେଁ, ମାନେ ମୋର୍ ଖାଁସିଟା ପୁରା କମିଗଲା। ଆଉ ଇଟା ମଗାବେ। ଦେଖୁନ୍, ଇଟା ପତଞ୍ଜଲି ଦୁକାନ ମାନକେ ମିଲସି। ବାଏ।